ମଣିପୁର ହିଂସାକୁ ପୂରିଛି 2 ମାସ। ଏକ ଆବେଦନ ଉପରେ ଶୁଣାଣି କରି ମଣିପୁର ସରକାରକୁ ଜବାବ ମାଗିଛନ୍ତି ସୁପ୍ରିମକୋର୍ଟ। ତିନୋଟି ପ୍ରସଙ୍ଗ ଉପରେ ରାଜ୍ୟ ସରକାରଙ୍କଠୁ ଜବାବ ମାଗିଛନ୍ତି କୋର୍ଟ। ହିଂସା ରୋକିବାକୁ ସରକାର କି କି ପଦକ୍ଷେପ ଗ୍ରହଣ କରିଛନ୍ତି, ହିଂସା ପ୍ରଭାବିତ ଲୋକଙ୍କ ଥଇଥାନ, ସୁରକ୍ଷା ପାଇଁ କ'ଣ ସବୁ କରାଯାଇଛି, ରାଜ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଆଇନ ଶୃଙ୍ଖଳା ସ୍ଥିତି ସମ୍ବନ୍ଧରେ ତଥ୍ୟ ମାଗିଛନ୍ତି କୋର୍ଟ। ଅନ୍ୟପଟେ ସରକାର କୋର୍ଟରେ ନିଜ ପକ୍ଷ ରଖିଛନ୍ତି। ସଲିସିଟର ଜେନେରାଲ ତୁଷାର ମେହଟା କୋର୍ଟରେ ମଣିପୁର ସ୍ଥିତି ବାବଦରେ ସୂଚନା ଦେଇଛନ୍ତି। ରାଜ୍ୟରେ କ୍ରମଶଃ ସ୍ଥିତି ସୁଧୁରୁଥିବା କହିଛନ୍ତି ସରକାର। ଜୁଲାଇ 30ରେ ହେବ ଆଗାମୀ ଶୁଣାଣି। ମଣିପୁର ହିଂସାକୁ ପୂରିଛି 2 ମାସ। ଏକ ଆବେଦନ ଉପରେ ଶୁଣାଣି କରି ମଣିପୁର ସରକାରକୁ ଜବାବ ମାଗିଛନ୍ତି ସୁପ୍ରିମକୋର୍ଟ। ତିନୋଟି ପ୍ରସଙ୍ଗ ଉପରେ ରାଜ୍ୟ ସରକାରଙ୍କଠୁ ଜବାବ ମାଗିଛନ୍ତି କୋର୍ଟ। ହିଂସା ରୋକିବାକୁ ସରକାର କି କି ପଦକ୍ଷେପ ଗ୍ରହଣ କରିଛନ୍ତି, ହିଂସା ପ୍ରଭାବିତ ଲୋକଙ୍କ ଥଇଥାନ, ସୁରକ୍ଷା ପାଇଁ କ'ଣ ସବୁ କରାଯାଇଛି, ରାଜ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଆଇନ ଶୃଙ୍ଖଳା ସ୍ଥିତି ସମ୍ବନ୍ଧରେ ତଥ୍ୟ ମାଗିଛନ୍ତି କୋର୍ଟ। ଅନ୍ୟପଟେ ସରକାର କୋର୍ଟରେ ନିଜ ପକ୍ଷ ରଖିଛନ୍ତି। ସଲିସିଟର ଜେନେରାଲ ତୁଷାର ମେହଟା କୋର୍ଟରେ ମଣିପୁର ସ୍ଥିତି ବାବଦରେ ସୂଚନା ଦେଇଛନ୍ତି। ରାଜ୍ୟରେ କ୍ରମଶଃ ସ୍ଥିତି ସୁଧୁରୁଥିବା କହିଛନ୍ତି ସରକାର। ଜୁଲାଇ 30ରେ ହେବ ଆଗାମୀ ଶୁଣାଣି।